ମଙ୍ଗଳସୂତ୍ର ଦେଖୁଛ? ଏ ମଙ୍ଗଳସୂତ୍ର ମୁଁ ମୋ ଫେଣୀଙ୍କ ହାତରୁ ପିନ୍ଧିଛି। ଏ ସିନ୍ଦୁର ଦେଖୁଛ? ମୋ ଫେଣୀଙ୍କ ନାଁର ଏ ସିନ୍ଦୁର ମୁଁ ମୋ ମଥାରେ ସବୁଦିନ ପିନ୍ଧୁଛି। ଛାଡ଼, ହୁଏତ ତମେ ଏ ମଙ୍ଗଳସୂତ୍ର ଆଉ ସିନ୍ଦୁରର ମହତ୍ଵ ବୁଝିପାରିବନି, କିନ୍ତୁ ମୁଁ ଆଜି ତମ ଆଗରେ ଶପଥ କରି କହୁଛି, ମୁଁ ମୋ ଫେଣୀଙ୍କ ହାତରୁ ପୁଣି ଥରେ ମୋ ମଥାରେ ସିନ୍ଦୁର ନିଶ୍ଚୟ ପିନ୍ଧିବି। ଆଉ ତମେ ଚାହିଁକି ବି ଅଟକେଇ ପାରିବନି।
ଠିକ ଅଛି, ତାହେଲେ ମୋ ଶପଥ ବି ଶୁଣିନିଅ ଖୁସି। ମୁଁ କରଣକୁ ତମର କେବେ ବି ହବାକୁ ଦେବିନି। କରଣ ତମ ମଥାରେ ସିନ୍ଦୁର କେବେ ବି ପିନ୍ଧେଇବେନି, ସିଏ ମୋ ମଥାରେ ସିନ୍ଦୁର ପିନ୍ଧେଇବେ, ମୋ ମଥାରେ। ମୁଁ ବି ଦେଖିବି ତୋର ଏଇ ମଙ୍ଗଳସୂତ୍ର ଆଉ ସିନ୍ଦୁରର କେତେ ଶକ୍ତି ଅଛି ଯେ ତୁ ମୋ ପାଖରୁ କରଣକୁ ଛଡ଼େଇ ନବୁ।
ଠିକ ଅଛି ଆଲିଆ, ଏବେ ଲଢ଼େଇ କେବଳ ତମ ଭିତରେ ଆଉ ମୋ ଭିତରେ ସୀମିତ ହେଇକି ରହିଲାନି। ଏ ଲଢ଼େଇ ଏବେ ଗୋଟେ ସତୀ ନାରୀର ସତୀତ୍ୱ ଉପରେ, ଗୋଟେ ପତିବ୍ରତା ନାରୀର ବିଶ୍ୱାସ ଆଉ ଭରସା ଉପରେ। ଏ ଲଢ଼େଇ ଧର୍ମ ଅଧର୍ମ, ସତ୍ ଅସତ୍, ନ୍ୟାୟ ଆଉ ଅନ୍ୟାୟର। ମୁଁ ବି ଦେଖିବି ଏ ଲଢ଼େଇରେ କିଏ ଜିତୁଛି ଆଉ କିଏ ହାରୁଛି। ଧର୍ମ ନା ଅଧର୍ମ, ସତ୍ ନା ଅସତ୍, ନ୍ୟାୟ ନା ଅନ୍ୟାୟ, କାହାର ଜିତାପଟ ହବ ସେ କଥା ସାରା ଦୁନିଆ ଦେଖିବ। ଆଲିଆ, ଫେଣୀ କେବଳ ମୋର, ଆଉ ସାରା ଜୀବନ ପାଇଁ ସେ ମୋର ହିଁ ହେଇକି ରହିବେ। ଏ କଥା ସତ ସତ ତ୍ରିବାର ସତ।
ମାଉସୀ, କ'ଣ ଭାବୁଛ?
ହଁ,
ଆଗକୁ କ'ଣ ପ୍ଲାନ୍ କରିବା ସେ କଥା ଭାବୁଛ କିଛି ନା ନାଇଁ? ଆସିଥିଲେ ତ ଖୁସିର ଜୀବନରେ ନିଆଁ ଲଗେଇବା ପାଇଁ, ଆଉ ନିଆଁ ଲଗେଇ ବି ଦେଲେ, ଆଉ ତା ସାଙ୍ଗକୁ ହାତକୁ ମାଲ ବି କିଛି ଚାଲି ଆସିଲା। କିନ୍ତୁ ଖାଲି ଏତିକିରେ କ'ଣ ଆମେ ଚୁପ୍ ହେଇ ବସିଯିବା? କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ପ୍ଲାନ୍ ତ କରିବାକୁ ପଡ଼ିବ ରଜତ, କାରଣ ଏତିକି ଟଙ୍କାରେ ଖୁସି ହେଲା ଭଳିଆ ଲୋକ ମୁଁ ନୁହେଁ। ମତେ ଖୁସିର ସେ ଜାଗା ଦରକାର, ଖାସ୍ ସେଇଥିପାଇଁ ଆମେ ଖୁସି ପଛରେ ପଡ଼ିଛନ୍ତି। ଆଉ ଯୋଉ ପର୍ଯ୍ୟନ୍ତ ସେ ଜାଗା ଆମକୁ ନ ମିଳିଛି ଆମେ କେବେ ବି ଚୁପ୍ ହେଇ ରହିବାନି। କିନ୍ତୁ ଆଲିଆ ଆମକୁ ଯୋଉ ଅଫର ଦେଇଛି, ମୁଁ ସେ ଅଫରକୁ ବି ହାତଛଡ଼ା କରିବାକୁ ଚାହୁଁନି, କାରଣ ଏତେ ଦିନ ପରେ ଆମ ହାତକୁ ଲକ୍ଷ୍ମୀ ଆସିଛନ୍ତି, ଲକ୍ଷ୍ମୀ।
ତମେ ଠିକ୍ କଥା କହିଛ ମାଉସୀ, ମୁଁ ବି ଠିକ୍ ଏଇଆ ହିଁ ମନେ ମନେ ଭାବୁଥିଲି। ଆମେ ଏମିତି ଗୋଟେ କିଛି ପ୍ଲାନ୍ କରିବା, ସେ ଆଲିଆ ଆମକୁ ଯେଉଁ ଅଫର୍ ଦେଇଛି ସେଇଟା ବି ଆମେ ହାତେଇବା, ଆଉ ଖୁସି ନାଁରେ ଥିବା ସେ 60 ଏକର ଜାଗା ସେଇଟା ବି ହାତେଇବା।
ହଁ ରଜତ, ତୁ ଠିକ କହିଛୁ। ତୁ ଏବେ ଖାଲି ଦେଖ ତୋ ମାଉସୀ କି ଖେଳ ଖେଳୁଛି। ଖୁସିର ଜୀବନରେ ସାରା ଜୀବନ ପାଇଁ ନିଆଁ ଲାଗିବ, ଆଉ ଆମେ ତା ସାଙ୍ଗକୁ ମାଲାମାଲ ବି ହବା।
ହେଲେ ମାଉସୀ, ଗୋଟେ କଥା ମୁଁ ବୁଝିପାରୁନି। ଆମେ ଫେଣିକି ମାରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସିଏ ଏବେ ବଞ୍ଚିଛି ଆଉ ଖୁସି ତା ପାଖରେ ଆସି ପହଞ୍ଚି ବି ଯାଇଛି। ଯଦି କୌଣସି ପରିସ୍ଥିତିରେ ଫେଣିର ମେମୋରି ଫେରିଆସେ ଆଉ ସିଏ ଖୁସିକି ଆପଣେଇ ନିଏ, ତାହେଲେ ଆମେ କ'ଣ କରିବା?
ସେମିତି କେବେ ବି ହବନି, କାହିଁକି ନା ଯଦି ଫେଣୀର ପୂର୍ବ କଥା ମନେ ପଡ଼ିବାର ଥାନ୍ତା ତାହେଲେ ତ ସେ ଖୁସିକି ଦେଖିବା ମାତ୍ରେ ଏତେବେଳକୁ ମନେ ପଡ଼ିଯିବା କଥା। କିନ୍ତୁ ସେମିତି କିଛି ହେଇନି, ମାନେ ଆଗକୁ ବି କିଛି ହବନି। ହେଲେ ଗୋଟେ କଥା ମୁଁ ବୁଝିପାରୁନି ରଜତ, ଫେଣି ବଞ୍ଚିଥିବା କଥା ଖୁସି ଏପର୍ଯ୍ୟନ୍ତ ଆମକୁ ଜଣେଇନି କେମିତି? କିଛି ନହେଲେ ସେ ତା ଅଜାକୁ ତ ଜଣେଇଥାନ୍ତା। ସେମିତି କରିନି ମାନେ ତାହେଲେ ସେ କ'ଣ ପ୍ଲାନ୍ କରିଛି?
ମତେ ତ ତମର ପୁରା କାହାଣୀ ଜଣା ଅଛି ଖୁସି। ଏ କଥା ବି ଜାଣିଛି ଫେଣି ତମର ହଜବେଣ୍ଡ।
ଫେଣି ଆଉ କରନ୍ ଏ ଦି ଜଣ ତ ଜଣେ ନା।
ଏ କଥା କେବଳ ତମେ ଜାଣିଛ, କିନ୍ତୁ କରନ୍ ତ ଜାଣିନାହାନ୍ତି ନା।
କେହି ଏମିତି କେମିତି କରିପାରିବ? ସବୁ କଥା ଜାଣିବା ପରେ ବି ଜଣେ କାହିଁକି ଏମିତି ଚାହିଁବ? ମୁଁ ଫେଣୀଙ୍କୁ ବାହା ହେଇସାରିଛି ଏ କଥା ଜାଣିକି ବି ଆଲିଆ ପୁଣି ଥରେ ତାଙ୍କୁ ବାହା ହେବା ପାଇଁ ଚାହୁଁଛନ୍ତି। ନା, ଏଇଟା ଅନ୍ୟାୟ, ଭୁଲ ଏସବୁ। ଫେଣି, ମତେ ତମକୁ ସବୁ କଥା ଯେମିତି ହେଲେ ବି ମନେ ପକେଇବାକୁ ପଡ଼ିବ। ମୁଁ ତମ ପତ୍ନୀ, ଅଗ୍ନିକୁ ସାକ୍ଷୀ ରଖି ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇଛ। ଏଇଟା ଯେମିତି ହେଲେ ବି ତମକୁ ମନେ ପକେଇବାକୁ ପଡ଼ିବ।
ଖୁସି, ତମେ ନିଜ ସହିତ ଏଇଠି କ'ଣ କଥା ହେଉଥିଲ?
କାହିଁ ନା, ନାଇଁ ତ ସାର୍, ମାନେ ହଁ, ମୁଁ ଏଇ ବହି ଗୁଡ଼ାକ ପଢ଼ିଥିଲି ତ କିଛି ସମୟ ଆଗରୁ, ତାକୁ ମନେ ପକାଉଥିଲି।
ଖୁସି, ଆଜି ସମସ୍ତେ ତମ ସହିତ କେତେ ଖରାପ ବ୍ୟବହାର କଲେ, କେତେ ଇନସଲ୍ଟ କଲେ ତମକୁ, ତାପରେ ବି ତମେ ଚୁପ୍। ତମ ମନରେ କାହା ପାଇଁ କିଛି ଅଭିଯୋଗ ନାହିଁ?
ନାଇଁ ସାର୍, ମୋର କାହା ପାଇଁ ବି କିଛି କମ୍ପ୍ଲେନ୍ ନାହିଁ।
କ୍ଷମା କରିବ ଖୁସି, ତମ ସହିତ ଯାହା ସବୁ ହେଉଛି ସେଥିପାଇଁ।
ସାର୍, ଆପଣ ସେସବୁ କଥା ଛାଡ଼ନ୍ତୁ ନା, ଆପଣ ବସ୍ ନିଜ ବାହାଘର କଥା ଭାବନ୍ତୁ। ସେମିତିରେ ବି ମୁଁ ଆପଣଙ୍କର ଖାଲି ଗୋଟେ ସେଫ୍, ଘର ଲୋକ ତ ନୁହଁ ନା।
ମୁଁ ଜାଣେ ଖୁସି, ତମେ ଏସବୁ କଥା ଅଭିମାନରେ କହୁଛ। ଆକ୍ଚୁଆଲି ମୋ ଘର ଲୋକ ତମ ସହିତ ଯେଉଁଭଳି ବିହେଭ୍ କରୁଛନ୍ତି।
ସାର୍, ଆପଣଙ୍କ ଘର ଲୋକମାନେ ବହୁତ ଭଲ, ମୋ ସହିତ କେହି ବି କିଛି ଖରାପ ବ୍ୟବହାର କରିନାହାନ୍ତି। ସାର୍, ଆପଣ ମୋ ବିଷୟରେ ବିଲକୁଲ ବି ଚିନ୍ତା କରନ୍ତୁନି, ମୁଁ ଏକଦମ ଠିକ୍ ଅଛି।
ଖୁସି, ଖୁସି, ତମେ ନିଜକୁ ଏ ଘରେ ଏକା ବୋଲି ଜମା ବି ଭାବନି। ମୁଁ ସବୁବେଳେ ତମ ସାଙ୍ଗରେ ଅଛି। ଆଉ ଆଜି ତ ଆମ ଦି ଜଣଙ୍କୁ ବହୁତ ସାରା କାମ କରିବାକୁ ପଡ଼ିବ, କାହିଁକି ନା ଆଜି ସନ୍ଧ୍ୟାରେ ଆଲିଆ ଆଉ କରନଙ୍କର ମେହେନ୍ଦି ଆଉ ସଙ୍ଗୀତ ଅଛି। ସେଥିପାଇଁ ଘରକୁ ବହୁତ ସାରା ଗେଷ୍ଟ ଆସିବେ, ଆଉ ସେ ସବୁ ଗେଷ୍ଟ ମାନଙ୍କର ଖାଇବା ପିଇବା ଦାୟିତ୍ୱ ମୁଁ ତମକୁ ଦେଲି, ସେସବୁ ତମେ ବୁଝିବ, ହେଲା? ଏମିତିରେ ଦେଖିବାକୁ ଗଲେ ମୁଁ ତ ତମ ଭଳି ବଡ଼ ସେଫ୍ ନୁହେଁ ନା, ସେଥିପାଇଁ ତ ସବୁ ଦାୟିତ୍ୱ ତମକୁ ଦେଇ ମୁଁ ପୁରା ଟେନସନ୍ ଫ୍ରି ହେଇଗଲି। କିନ୍ତୁ ହଁ, ମୁଁ ତମକୁ ଆସିଷ୍ଟ ନିଶ୍ଚୟ କରିପାରିବି। ସତରେ ଖୁସି, ତମେ ନା ବହୁତ ଭଲ ଝିଅ। ତମ ପରି ଝିଅ ଏ ଦୁନିଆରେ ଖୋଜିଲେ ବି ମିଳିବେନି। ହଉ ଚାଲ ଚାଲ, ଏବେଠୁ ଆମକୁ ସବୁ କାମ କରିବାକୁ ପଡ଼ିବ, ନହେଲେ ଲେଟ୍ ହେଇଯିବ।
ଆସ।
ମାଉସୀ, ଆଉ କେତେ ସମୟ ଲାଗିବ ଯେ? ନାଇଁ, ମାନେ କଥା କ'ଣ କି ମୁଁ ଆଉ ଅପେକ୍ଷା କରିପାରୁନି। ମୋ ଝିଅ ହାତରେ କେତେବେଳେ ମେହେନ୍ଦି ଲାଗିବ ସେଇ କଥା ଭାବି ଭାବି ମୁଁ ପୁରା ଅଧୈର୍ଯ୍ୟ ହେଇ ପଡ଼ିଲିଣି।
ଆଉ ଟିକେ ସମୟ ଅପେକ୍ଷା କରିନ୍ତୁ, ସୋମା ମେହେନ୍ଦି ନେଇକି ଠାକୁରଙ୍କ ପାଖକୁ ପୂଜା କରିବା ପାଇଁ ଯାଇଛି। ପୂଜା ସରିଲା ପରେ ଆଲିଆର ମେହେନ୍ଦି କାମ ଆରମ୍ଭ ହେଇଯିବ। ଆରେ ଏଇ ତ ସୋମା ଆସିଲାଣି ପରା।
ଦିଅନ୍ତୁ ଆଣ୍ଟି।
ଆଣ୍ଟି, ମେହେନ୍ଦି ତ ସବୁ ତଳେ ପଡ଼ିଗଲା, ଏ ତ ଅଶୁଭ କଥା।
ଆରେ ରିତୁ ହାତରୁ ଏମିତି ଖସି ପଡ଼ିବ ବୋଲି ମୁଁ କ'ଣ ଜାଣିଥିଲି?
I am sorry aunty, ଜାଣିନଥିଲି ହାତରୁ ଖସିଯିବ ବୋଲି।
It's okay.
ଇଏ ଆଉ ଭଗବାନଙ୍କ ଇଶାରା ନୁହେଁ ତ?
କନ୍ୟା ହାତରେ ଏ ମେହେନ୍ଦି ନାକୁ ଭଗବାନ ବୋଧେ ଚାହୁଁନଥିଲେ, ସେଇଥିପାଇଁ ପୂଜା ମେହେନ୍ଦି ତଳେ ପଡ଼ି ନଷ୍ଟ ହେଲା।
ଯାହା ହଉ, ମୋ ଜଗା ମୋ ସାଙ୍ଗରେ ଅଛି।
ତମେ ଓଲଟା କଥା କହୁଛ ପ୍ରମିଳା ଭାଉଜ। ଆମ ଆଡ଼େ କିନ୍ତୁ ଆକୁ ଶୁଭ ବୋଲି କୁହନ୍ତି। ହଁ।
ଇନ୍ଦୁ, ହାତରୁ ମେହେନ୍ଦି ଖସି ପଡ଼ିଲେ ତମ ଆଡ଼େ ତାକୁ ଶୁଭ କହନ୍ତି?
ହଁ, କାହାର ଖରାପ ନଜର ଲାଗିଥିଲେ ହିଁ ତ ଯେକୌଣସି ଜିନିଷ ତଳେ ପଡ଼ିବ ହିଁ ପଡ଼ିବ। ଅର୍ଥାତ୍ ଯେକୌଣସି ଜିନିଷ ତଳେ ପଡ଼ିଯାଇଥିବ କି ଖରାପ ନଜର ପଡ଼ିଯାଇଥିବ, ତାକୁ କନ୍ୟା ହାତରେ ନ ଲଗେଇବାଟା ହିଁ ଭଲ। ଲଗେଇଥିଲେ ନିଶ୍ଚିନ୍ତ ଅମଙ୍ଗଳ ହିଁ ହେଇଥାନ୍ତା। ତେଣୁ ଭଗବାନ ସେ ମେହେନ୍ଦିକୁ ତଳେ ପକେଇ ଦେଇ ଆମ ସମସ୍ତଙ୍କୁ ଗୋଟେ ବଡ଼ ବିପଦରୁ ବଞ୍ଚେଇ ଦେଲେ। ହଁ, ଆରେ ଚାହିଁଛ କ'ଣ? ଥାଳିରେ କେତେ ସବୁ ମେହେନ୍ଦି ଅଛି, ତାକୁ ନେଇକି କନ୍ୟା ହାତରେ ଲଗେଇବା ଆରମ୍ଭ କର। ହଁ।
କହନ୍ତି କନ୍ୟାର ମେହେନ୍ଦି ଯେତେ ଜୋରେ ପାଚିବ, ସେଇଥିରୁ ଜଣାପଡ଼ିବ ବର ତାକୁ କେତେ ଅଧିକା ଭଲ ପାଏ।
ଏବେ ତ ଆଲିଆ ହାତର ମେହେନ୍ଦି ଶୁଖିଲେ ଯାଇ ଏ କଥା କେତେ ସତ କେତେ ମିଛ ସବୁ ଜଣା ପଡ଼ିଯିବ।
ଖୁସିଙ୍କ ହାତରେ ଏବେ ଆମ ଦି ଜଣଙ୍କର ନାଁ ଲେଖା ହେଇଗଲା। ଏବେ ସମସ୍ତେ ଦେଖିବେ ତାଙ୍କ ହାତରେ ଆମ ପ୍ରେମର ରଙ୍ଗ କେତେ ଗାଢ଼ ଭାବେ ଚଢୁଛି।
ତମେମାନେ ସମସ୍ତେ ଦେଖିବ ଆଲିଆ ହାତର ମେହେନ୍ଦି ବହୁତ ବଢ଼ିଆ ପାଚିବ।
ହଁ ନାନୀ, ତମେ ଠିକ କହିଛ। କରଣ ଆଲିଆକୁ ବହୁତ ଭଲ ପାଏ, ସେଇଥିପାଇଁ ଆଲିଆ ହାତର ମେହେନ୍ଦି ବହୁତ ଗାଢ଼ା ହିଁ ପାଚିବ। ହଁ।
ଏବେ ମେହେନ୍ଦି ସରିଗଲା।
ବାସ୍, କନ୍ୟାର ମେହେନ୍ଦି କାମ ସରିଗଲା। ଏବେ ଝିଅମାନେ ଆଉ ସ୍ତ୍ରୀ ଲୋକମାନେ ଯିଏ ଚାହିଁବେ ଆସିକି ମେହେନ୍ଦି ଲଗେଇ ପାରିବେ। ଏଇ ଶୁଭ ମେହେନ୍ଦି ହାତରେ ଲଗେଇଲେ ପତିର ମାନେ ଭାବି ସ୍ୱାମୀର ଆୟୁଷ ବଢ଼େ।
ଏଠି ସବୁ ନାରୀମାନେ ହାତରେ ମେହେନ୍ଦି ଲଗେଇବା କିଛି ଦରକାର ନାହିଁ, କାରଣ ଏଠି ଏମିତି କିଛି ଝିଅ ଅଛନ୍ତି ଯେଉଁମାନଙ୍କର କି ପତି ବିୟୋଗ ହେଇସାରିଛି, ଆଉ ସେମାନେ ଯଦି ହାତରେ ମେହେନ୍ଦି ଲଗେଇବେ ତାହେଲେ ତାଙ୍କ ବାହାଘରର ମେହେନ୍ଦି କଥା ତାଙ୍କର ମନେ ପଡ଼ିଯିବ ଆଉ ତାଙ୍କୁ ବହୁତ ଦୁଃଖ ଲାଗିବ। ସତ କହିବାକୁ ଗଲେ ତ ସେମାନେ ଏଭଳି ଜାଗାରେ ରହିବା କଥା ନୁହଁ।
ତୁ ଚୁପ୍ ରହ ଇନ୍ଦୁ। ଆଜି ଭଳି ଦିନରେ ସମସ୍ତଙ୍କର ମେହେନ୍ଦି ଲଗାଇବାର ଅଧିକାର ଅଛି।
କାହିଁକି ମୋତେ ଏମିତି ଲାଗୁଛି ଯେମିତି ମୁଁ ଏ ବାହାଘର ପାଇଁ ରାଜି ହେଇ କିଛି ଠିକ୍ କରିନି? ଏମିତି ଲାଗୁଛି ଯେମିତି ମୁଁ ଆଲିଆଙ୍କୁ ବାହା ହେଇ ହୁଏତ ଆଉ କାହା ପ୍ରତି ଅନ୍ୟାୟ କରୁଛି। ଏମିତିକି ବେଳେବେଳେ ଏମିତି ମୋତେ ଲାଗୁଛି ଯେମିତି ଆଲିଆ ହିଁ ମୋ ପାଇଁ ନୁହନ୍ତି, ହୁଏତ ଭଗବାନ ଆଉ କାହାକୁ ମୋ ପାଇଁ ତିଆରି କରିଛନ୍ତି। କିନ୍ତୁ ଏବେ ମୁଁ ଚାହିଁ ମଧ୍ୟ କିଛି କରିପାରିବିନି।
କରଣ, କ'ଣ ବାହାଘର ଚିନ୍ତାରେ ହଜି ଯାଇଛୁ କି? ସତ କହିବାକୁ ଗଲେ ଏ ବାହାଘରରେ ଆମେ ସମସ୍ତେ ବହୁତ ଖୁସି। ଆରେ ହଁ, ତତେ ତଳେ ସମସ୍ତେ ଖୋଜୁଥିଲେ, ପାଟି କରି ବି ଡାକିଲେ, ହେଲେ ତୁ ତ ଆସି ଏଇଠି। କ'ଣ ହେଇଛି, ଏତେ ଉଦାସ ଜଣାପଡ଼ୁଛୁ?
ନାଇଁ ବାପା, କିଛି ନୁହଁ, ଆସନ୍ତୁ ଯିବା।
ରହ, ମୋ ଆଖିକୁ ଚାହାଁ, କହ କ'ଣ ହେଇଛି?
କହିଲି ନା ବାପା, କିଛି ନୁହଁ।
ତୁ କ'ଣ ଭାବୁଛୁ ମୁଁ ସବୁ ଜାଣେ। ତୋ ମନରେ ଯାହା ଅଛି ମୁଁ ସେଥିରେ ରାଜି ଅଛି। ଏଇଆ ନା ଯେ ତୁ ଏବେ ବି ତୋର ଅତୀତ ବାବଦରେ ଚିନ୍ତା କରୁଛୁ? ମୁଁ ଜାଣେ କରଣ, ତୋ ଅତୀତ ବାବଦରେ ଜାଣିବା ପାଇଁ ତୋତେ ଆଉ କିଛି ସମୟ ଦରକାର ଥିଲା। ହେଲେ ତୁ ଚିନ୍ତା କରନି, ଯାହା ବି ହେଉଛି ତୋର ଭଲ ପାଇଁ ହେଉଛି। ଆଉ ଆଜି ନହେଲେ କାଲି ତୁ ତୋର ମେମୋରି ନିଶ୍ଚୟ ଫେରି ପାଇବୁ।
ବାପା, କିଛି କାମ କରିବାକୁ ହେଲେ ତରତର ହେଇ ଏମିତି କିଛି ଡିସିଜନ୍ ନେବାଟା ଉଚିତ ନୁହଁ, ଯେଉଁଥିପାଇଁ ଜଣଙ୍କର ଜୀବନଟା ବର୍ବାଦ ହେଇଯାଇପାରେ। ଏମିତି ରାସ୍ତାରେ ଚାଲିବା ବି ଉଚିତ ନୁହଁ ଯେଉଁ ରାସ୍ତାରେ ଚାହିଁକି ବି ଆମେ ପରେ ପଛକୁ ଫେରିପାରିବା ନାହିଁ। ମୁଁ ତଳେ ଅଛି ବାପା।
ତମର ପୁରୁଣା କଥା ସବୁ ମନେ ପଡ଼ିଲାନି ତ କ'ଣ ହେଇଗଲା ଫେଣି? ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ। ତମ ଦୀର୍ଘାୟୁ ପାଇଁ ମୁଁ କିଛି ବି କରିପାରିବି।
ମୋ ଭାବି ସ୍ୱାମୀଙ୍କ ନାଁର ମେହେନ୍ଦି ତମେ ତମ ହାତରେ ଲଗାଇବା ପାଇଁ ଚାହୁଁଛ?
ଏ ଅଧିକାର ତମକୁ ଦେଲା କିଏ? ମୁଁ ଏ ମେହେନ୍ଦି ତମ ହାତରେ କେବେ ବି ଲଗେଇବା ପାଇଁ ଦେବିନି। ମୁଁ ଜାଣିଥିଲି ତମେ ଏମିତି କିଛି ହରକତ ନିଶ୍ଚୟ କରିବ, ସେଇଥିପାଇଁ ମୁଁ ତମ ଉପରେ ନଜର ରଖି ତମ ପଛେ ପଛେ ମୁଁ ଏଠିକି ଆସିଥିଲି। ଆଉ ଦେଖ, ତମ ଚୋରି ଏବେ ଧରା ପଡ଼ିଗଲା।
ଫେଣି ମୋ ସ୍ୱାମୀ, ସେଥିପାଇଁ ମେହେନ୍ଦିରେ ପ୍ରଥମ ଅଧିକାର ମୋର।
ଆଚ୍ଛା, ତା ମାନେ ତମେ ମୋର ସଉତୁଣୀ ହେବା ପାଇଁ ଚେଷ୍ଟା କରୁଛ?
ମୁଁ ନୁହଁ, ବରଂ ତମେ ମୋର ସଉତୁଣୀ ହେବା ପାଇଁ ଚେଷ୍ଟା କରୁଛ, କାହିଁକି ନା ମୁଁ ଫେଣିଙ୍କୁ ଆଗରୁ ବାହା ହେଇସାରିଛି, ମୁଁ ତାଙ୍କ ସ୍ତ୍ରୀ।
କିନ୍ତୁ ସିଏ ତମକୁ ତାଙ୍କର ସ୍ତ୍ରୀ ହେବାର ଅଧିକାର ଦେଇନାହାନ୍ତି। ତମ ବାହାଘର ପରେ ପରେ ଚତୁର୍ଥୀ ରାତିରେ ତମକୁ ଛାଡ଼ି ସିଏ ଏଠିକି ଚାଲି ଆସିଛନ୍ତି, କିନ୍ତୁ ଏବେ ସିଏ ମୋତେ ତାଙ୍କର ସ୍ତ୍ରୀ ହେବାର ଅଧିକାର ଦେବେ। ତମେ ଦେଖିବାକୁ ଚାହୁଁଛ କରଣଙ୍କ ଉପରେ କାହାର ଅଧିକାର ଅଛି? ତ ଠିକ୍ ଅଛି, ନିଜ ଆଖିରେ ଦେଖିନିଅ। କରଣ, ଟିକେ ଏଠିକି ଆସ, ମୋତେ ତମର ହେଲ୍ପ ଦରକାର ଥିଲା।
କ'ଣ ହେଲା?
ବହୁତ ଜୋରରେ ଶୋଷ ଲାଗିଲାଣି, ଦେଖ ନା ମୋ ହାତରେ ମେହେନ୍ଦି ଲାଗିଛି, ତମେ ଟିକେ ତମ ହାତରେ ମୋତେ ପାଣି ପିଆଇ ଦିଅ ନା।